ଆଜି ରାତିର ଡିନରରେ ତିଆରି କରିବି ଗୋଟେ ସିମ୍ପଲ୍ ମିକ୍ସ ଭେଜ୍ ଘରୋଇ ଷ୍ଟାଇଲରେ, ଯାହାକୁ ରୁଟି ସାଙ୍ଗରେ, ପରଠା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ନମସ୍କାର, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ରାତିର ଡିନର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଫୁଲକୋବିକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଥିଲି। ତା ସହିତ ଆଳୁକୁ ମଧ୍ୟ କାଟିକି ସବୁ ଧୋଇ ନେଇଥିଲି। ଧୋଇଲା ପରେ ତାକୁ ଟିକେ ତେଲରେ ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ରେ ଭାଜି ନେଉଛି। ଫୁଲକୋବି ଆଳୁକୁ ଭଲ ଭାବରେ ଭାଜି ନେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଦେଲି ଗାଜର। ଗାଜର ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଗାଜରକୁ ଟିକେ ପଛରେ ପକାଇଲି। ଆଉ ଗାଜରକୁ ଏମିତି ଲମ୍ବା ଲମ୍ବା, ପତଳା ପତଳା କାଟି ନେଇଥିଲି। ତା ସହିତ ଦେଲି ବିନ୍ସ। ବିନ୍ସକୁ ମଧ୍ୟ ଏମିତି ଟିକେ ଲମ୍ବା ଲମ୍ବା, ବଡ଼ ବଡ଼ ସାଇଜ୍ର ରଖିଛି। ମିକ୍ସ ଭେଜ୍ରେ ଏଇ ସେପ୍ର ଦେଲେ ଭଲ ଲାଗେ। ତା ସହିତ ଦେଲି କ୍ୟାପ୍ସିକମ୍। ଏସବୁ ପରିବାକୁ ଟିକେ ସମୟ ଭାଜି ନେଲି, ତାକି ଟିକେ କ୍ରଞ୍ଚି ଟେଷ୍ଟ ରହିବ। ପରିବାକୁ ସିମ୍ ଗ୍ୟାସ୍ରେ ଭାଜିଲେ ସେ ପୁରା ଏକଦମ ନରମ ହେଇଯିବ। ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକିନା ଟିକେ ଭାଜି ନେଲି। ତାପରେ ଲାଷ୍ଟରେ ଦେଲି କିଛି ମଟର। ମଟର ଦେଲା ପରେ ତାକୁ ଆଉ 2-3 ମିନିଟ୍ ଭାଜି ନେଲି। ଏପଟେ ଛେଚି ନେଉଛି ଟିକେ ଅଦା, ରସୁଣ ଆଉ ତା ସହିତ କଞ୍ଚା ଲଙ୍କା। ଏସବୁକୁ ଛେଚିକି ଦେବି। ଆଉ ଏପଟେ ପନିର ରଖିଥିଲି, ଯେଉଁଟାକି ହୋମମେଡ଼୍ ପନିର ଅଛି। 1 କିଲୋ କ୍ଷୀରରୁ ଏତିକି ହିଁ ପନିର ତିଆରି ହେଇଥିଲା। ସେଇ ପନିରକୁ ଭାଜି ନେଲି ଟିକେ। ସବୁ ଜିନିଷ ଭାଜିକିନା ତିଆରି କଲେ ଭଲ ଟେଷ୍ଟ ଆସିଥାଏ ଆଉ ରୁଟି ପରଠା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ସବୁ ପରିବା ଭାଜି ହେଇଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ତେଲରେ ଟିକେ ସମୟ ଭାଜିଲି। ସେ ଟିକେ ଭାଜି ହେଇଗଲା ପରେ, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ତାକୁ ଦେଲି। ତାକୁ ମଧ୍ୟ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଳ୍ପ ଟିକେ ସମୟ ଭାଜି ନେଲି। ତାପରେ ଶୁଖିଲା ମସଲା ସବୁ ଆଡ଼୍ କରିନେଲି, ଯେମିତିକି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଗରମ ମସଲା ଆଉ ତା ସହିତ ଲଙ୍କାଗୁଣ୍ଡ। ଏସବୁକୁ ମଧ୍ୟ 30 ସେକେଣ୍ଡ ଭଳିଆ ଏମିତି ଟିକେ ଭାଜି ନେଲି। ଭାଜି ନେଲେ ଟିକେ କଞ୍ଚା ସ୍ମେଲ୍ ପଳାଏ ଆଉ ବହୁତ ବଢ଼ିଆ ସ୍ମେଲ୍ ଆସେ। ତାପରେ ତା ଦେହରେ ବାଟିକି ରଖିଥିଲି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଆଡ଼୍ କରିନେଲି। ଆଉ ତା ସହିତ ଦେଲି ଗୋଟେ ତେଜପତ୍ର। ଏସବୁକୁ ପକାଇଲା ପରେ ଅଳ୍ପ ଟିକେ ଲୁଣ ଦେଇକି ମସଲାକୁ ସ୍ଲୋ ଫ୍ଲେମ୍ରେ ବହୁତ ସମୟ କଷିବାକୁ ପଡ଼େ। ଟିକେ କଷିଲେ ତା ଦେହରୁ ତେଲ ବାହାରି ଆସିଲେ, ଯେତେବେଳେ ମସଲାରୁ ତେଲ ବାହାରି ଆସେ, ତାପରେ ହିଁ ମସଲା ଆମର ରେଡ଼ି ହେଇଯାଇଥାଏ। ଏଠି ମସଲା ଗପ ଗପ ହେଇକି ଫୁଟିବାକୁ ଲାଗିଲାଣି। ଆଉ ଟିକେ ସମୟ ପରେ ମୁଁ ଏଥିରେ ଭେଜିଟେବୁଲ୍ ସବୁ ଆଡ଼୍ କରିନେଲି। ଭେଜିଟେବୁଲ୍ ସବୁ ଭାଜିକିନା ରଖିଥିଲି, ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି ଲୁକ୍ସ ୱାଇଜ୍। ଆଉ ତାପରେ ଏଥିରେ ପନିର ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ପକାଇ ନେଲି। ସବୁକିଛି ପକାଇଲା ପରେ ତାକୁ ଟିକେ ସମୟ କଷିବା ମସଲା ସାଙ୍ଗରେ। ମସଲା ସାଙ୍ଗରେ ଏସବୁ ଭେଜିଟେବୁଲକୁ ଏମିତି କଷିକିନା ରେଡ଼ି କଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ମୋତେ ସପୋର୍ଟ କରିବେ। ଏସବୁକୁ ଟିକେ ସମୟ କଷିଲା ପରେ ଏଥିରେ କସୁରୀ ମେଥି ଟିକେ ଦେଲି, ଯାହାଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସେ। ସବୁକୁ ଆଉ ଟିକେ ସମୟ ଭଲ ଭାବରେ ଗୋଳେଇ ଗାଳେଇକି କଷି ସାରିଲା ପରେ ଲାଷ୍ଟରେ ଏଥିରେ ମୁଁ ଆଡ଼୍ କରିଥିଲି କଟା ହେଇଥିବା ବହୁତ ସାରା ଧନିଆ ପତ୍ର, ଯାହାଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କଲା ପରେ ହିଁ ଧନିଆ ପତ୍ରକୁ ପକାଇଥିଲି। ଆଉ ତାପରେ ଏହାକୁ ରାତିର ଡିନର୍ ସହିତ ଏନ୍ଜୟ କରିଥିଲି।